ଦେଖୁନା
ମୋର ଏଇ ଲେଖାଟା ଆଣିବୁ ହେଲା।
ବେଶୀ ଆଣିଦେବ ଏତିକି ଜଣା ପଡୁଛି, ସେ ଜଣା ପକେଇ ଦଉଛି। ଦେଖାଯିବ ସେ ଝିଅ।
ଏଣ୍ଟିନା ବୁଲା ଟିକେ, ବୁଲା ଟିକେ।
Oh my God.
ଗୋଟେ ଉପରେ ଭଞ୍ଜ ତଳେ ପ୍ରଦୀପ ଦେଖିଥିଲେ ହବନି?
ତମ ନାଁ କଥା।
ମିଟିଂ କର।
ସ୍ପେଶାଲ କଟିଂ ହଉଛି।
ମତେ ଡାକିଛନ୍ତି, ଆମେରିକାରୁ ମୁଁ ଆସିଛି କାଟିବା ପାଇଁ। ଆମେରିକାନ, ଆମେରିକାନ।
ସେପଟେ ଲଗା ନା, ସତ୍ୟ ମୋର କେହି ପଢିବେନି, ତୁ ଏପଟେ ଲଗା ମୋର।
ବିଶ୍ୱବିଖ୍ୟାତି ଗୋଟେ କବିତା ନା।
ଶ୍ୟାମ ପ୍ରତିଯୋଗିତାରେ ଭାଗ ନଉନି ୟାର।
ନା, ତୁ ଏଇପଟେ ଲଗା।
ଏଇଠି ମାରେ, ଅଠରେ ମାରେ ଏଇଠି। ଆରେ।
ମୋର ଆସୁଛି ନା ଆସୁନି?
ୟାର କିନ୍ତୁ ଆସିବନି, ଝାପ୍ସା କରିବ।
ଏ ଦେଖ। ଏଇ ଶୁଣେ, ଏଇ ଯୋଉ ଏଇଗୁଡ଼ା ନାହିଁ ନା, ଏଇଗୁଡ଼ାକ ସାଇଜ କରି ମାନେ ରହିଯିବ। ତାପରେ ଏଇ ଯୋଉ କଟିଂ ଗୁଡ଼ା ଅଛି ତଳ ତଳ କରିଦବ।
ଆରେ ନାହିଁ, ବହୁତ ସୁନ୍ଦର ଦେଖାଯାଉଛି।
ଦେ, ଏଗୁଡ଼ା କଣ ଦଉଛୁ ମତେ?
ମାର୍କର ଆଣି ଲେଖିଦିଅ କବିତା, କବିତା।
ତମ କରିବା ଦବ।
ତୁ ତ ଗୋଟେ ଅନାମିକା ଦେଇ ଦେଇଥାନ୍ତୁ।
ହଁ, ସେ ଲେଖିଦେଲା ମୋ ଆଗ ନାଁଟା, ସେ ଭଲ ଲାଗିଲା।
ହେଲା।
ଫଟୋ ମାରିଲନି କଣ ପାଇଁ? ମୁଁ ଆସୁନି ଭିଡ଼ିଓ ଶୁଣା ଟିକେ ଗଲୁ, ଆସୁନି ଭିଡ଼ିଓରେ ଆସିନି।
କିଛି କହୁନ ତମେ।
Hello, friend.
ଅଛି, ଅଛି, କହିଛି ଅଛି। କ'ଣ ଆସିଛୁ?
ଆଜିର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆଉ ଏ ପରିବାରର ଜଣେ ସଦସ୍ୟ, ସବୁକିଛି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ପ୍ରକୃତରେ ଆମେ ତାଙ୍କଠାରୁ ଶୁଣିବା। ଏ ଅବସରରେ ମୋର ବିଶେଷ କିଛି କହିବା।
ନାହିଁ। ମୁଁ ଅତ୍ୟନ୍ତ ଖୁସି ଯେ ପ୍ରଥମ ବର୍ଷର ଛାତ୍ର ଯିଏ ଥିଲେ, ଛାତ୍ର ସଂସଦର ସମ୍ପାଦକ ମଧ୍ୟ ଥିଲେ ସେ ସମୟରେ ବୋଧେ ଆପଣ।
ସାର୍ଙ୍କୁ 80+ ହେଲା।
80+, କିନ୍ତୁ 18 ବର୍ଷ ପରେ କବିତା ଲେଖିଥିଲେ।
ବିଭାଗୀୟ ସଂଯୋଜକ ଦେବୀ ପ୍ରସାଦ ସାର୍, ଆମର ଅତିଥି ତ୍ରିପାଠୀ ସାର୍, ସାର୍ ସଦାନନ୍ଦ ସାର୍, ସମୀର ସାର୍, ଆଉ ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ, କବିତା ଦିବସକୁ ସମସ୍ତଙ୍କୁ ସ୍ୱାଗତ। କବିତା ଦିବସ ସମ୍ବନ୍ଧରେ ମୁଁ କିଛି କଥା ସ୍ୱଳ୍ପରେ କହିବି, ଯେଉଁଟା ସୀତାକାନ୍ତ ମହାପାତ୍ର କହିଛନ୍ତି, ସେ ସମ୍ବନ୍ଧରେ ସ୍ୱଳ୍ପ ଜିନିଷ ମୁଁ କହିବି ଯେ।
ଆଚ୍ଛା, ଇଏ ତିନିଟା ଦେଲେ କି ନାହିଁ? ଦେଲେ, ଭିକ ଦେଲେ, ବାସ୍। ଏ ପର୍ଯ୍ୟନ୍ତ ବିଲକା ରାମାୟଣରେ ବର୍ଣ୍ଣନା କରାଯାଇଛି। ମୁଁ ସେଇଠି ଇଣ୍ଟରପ୍ରିଟ୍ କଲି ଆଜ୍ଞା, ଚାନ୍ସେଲର ଆଉ ଆପଣ ଅଛନ୍ତି। ଯେତେ ତିନିଗାର ଡେଇଁ ପଡ଼ିଲେ ସୀତା, ରାବଣ କ'ଣ କହିଥିବ, ହେ ମା ସୀତା, ତମେ ତିନିଗାର ଡେଇଁ ପଡ଼ିଛ, ମୁଁ ଲଙ୍କାର ରାବଣ ଛଦ୍ମବେଶରେ ଆସିଛି, ମୋ ପୁଷ୍ପବିଧାନଟା ହେଇ ସେଇଠି ରଖିଛି, ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଆସ, ପଛେ ପଛେ ଆସ। କେବେ ଡାକି ନଥିବ, ତାକୁ ଜୋର ଜବରଦସ୍ତି ଟେକିକି ଦେଇଯାଇଛି ସୀତାକୁ। ମୋତେ କ୍ଷମା କରିବ। ତେବେ ଯେତିକି ଛଦ୍ମବେଶୀ ରାବଣ ସୀତାକୁ ଟେକି ଦେଇଯାଇଛି, ସୀତା ସତୀ ନା ଅସତୀ? ଆମେ କହିବା ସତୀ, ଆମେ କହିବା ସତୀ। ଚାନ୍ସ ବସିଥିଲେ, ଆଜ୍ଞା ମୁଁ ଆପଣଙ୍କୁ କ୍ଷମା ମାଗୁଛି, ସେଠି ନାଟକ କରିଥିଲି, ଆପଣ ମୁଁ ତ ଆପଣ ପୁଅ ସମାନ, ଆପଣ ସ୍ତ୍ରୀକି ଟିକେ ଦେବେ କି? ମୁଁ ଟିକେ ସମସ୍ତେ କରତାଳି ବାଡ଼େଇଲେ, ଚୁପଚାପ। ଏଇଭଳିଆ 10ଟା କହିଲି, ଗୋଟିଏ ଉଦାହରଣ ଦେଲି। ଆଚ୍ଛା, ବିଚାର କର, ମହାଭାରତ ପଢ଼ିବା, ମହାଭାରତରେ କ'ଣ ଲେଖା ହେଇଛି? ଆରେ ବାପା, ଗୋଟାଏ ମାଇକିନାର ଦୁଇଟା ପୁରୁଷ କିମ୍ବା ଗୋଟିଏ ପୁରୁଷର ଦୁଇଟା ମାଇକିନା ହେଲେ ଅସତୀ ହେଇଗଲେ ନା ନାଇଁ? ଆଚ୍ଛା, ଗୋଟିଏ ମାଇକିନାର ପାଞ୍ଚଟା ଥିଲେ କ'ଣ ପୁରୁଷ ନା ନାଇଁ? ନା ନାଇଁ, ପାଞ୍ଚଟା କ'ଣ ଅଛି ବାପା? ଭଗବାନ ଜଣେ ହବ ନାହିଁ, ଜଷ୍ଟିଫାଇ କରିପାରିବେ ନାହିଁ। ସବୁ ଛାଡ଼ିଦେଲି ଲାଷ୍ଟ।
ନାରୀ ତୋର କେତେ ରୂପ କେତେ କାହାଣୀ, କେତେବେଳେ ଜନନୀ ଜାୟା ଆଉ ଭଗିନୀ। ଏ ରୂପ ବିଷୟରେ ମୁଁ ଖାଲି ଜାଣିଥିଲି, ଏହା ଛଡ଼ା ଆଉ ଏକ ରୂପ କେଉଁଠୁ ଆସିବ?
ମୁଁ ମୋ କବିତା ଗାନ କରିବା ପୂର୍ବରୁ ଏ କବିତାଟିର ଲେଖିବାର ଭିତ୍ତିଭୂମି କହୁଛି। ପ୍ରେମ କେବଳ ଏହା ନୁହେଁ ଗୋଟେ ପୁରୁଷ ଓ ନାରୀର ସମ୍ପର୍କ। ମୁଁ ପ୍ରକୃତିକୁ ନେଇକି ପ୍ରେମକୁ ଦେଖୁଛି। ଯିଏ ପ୍ରକୃତିକୁ ପ୍ରେମ କରିପାରି ନାହିଁ, ସେ ତା ଜୀବନରେ କେବେ କୌଣସି ନାରୀକୁ ମଧ୍ୟ ପ୍ରେମ କରିପାରିବ ନାହିଁ।
ଶୀର୍ଷକ ଅଛି ଦ୍ରୌପଦୀର ସ୍ୱପ୍ନ। ପୁରୁଷସଭା ତଳେ ସତୀ ଦ୍ରୌପଦୀର କେଶ, ଘୋଷାଡ଼ିଲା ଦୁଃଶାସନ ବିବଶ ସେ ବେଶ। କେଶମୂଳ ଧରି ଦୁଃଶା କଚାଡ଼ି ମାରଇ, ଦ୍ରୌପଦୀ ଉଠି ବସି ନେହୁରା ହୁଅଇ।
କହ ତୁ କଥା ପଦେ ହସି, କୋଳରେ ବସି 16 ବୟସୀ।
ଆଗକୁ ଯାଉଛି କବିତାଟି। କବିତା ଗୋ ତୁମେ କିଏ? ନବମ ଶ୍ରେଣୀର ନବଯୌବନା ଆଲତ ବଦନାଟିଏ, ଯିଏ ଯୌବନ ଶିଉଳି ପାହାଚ ଉପରେ ନୂଆ ନୂଆ ପାଦ ଦିଏ, ମନ ଦୋହଲାଇ ଦିଏ, ତାକୁ ପାଇବାକୁ ଦୀପ ଜାଳିବାକୁ ମନ୍ଦିର ତ ଯାଏ କିଏ, ମାନସିକ କରେ କିଏ, ବୁଲେଟରେ ଚଢ଼ି ସାର୍ଟ ଖୋଲି ବଡ଼ି ଦେଖାଇକେ ବୁଲୁଥାଏ, ଗୋଲାପକେ ଫିଙ୍ଗୁଥାଏ। ମାତ୍ର ଶସ୍ତା କବି ମୁଁ ରାସ୍ତାରେ ଦେଖି କବିତାରେ ରୂପ ଦିଏ, ଶସ୍ତା କବି ମୁଁ ରାସ୍ତାରେ ଦେଖି କବିତାରେ ରୂପ ଦିଏ।
ମୋର ଆଜି କବିତାର ଶୀର୍ଷକ ହେଉଛି ସ୍ମୃତି। ସ୍ମୃତି ସେ ତ କେବେ ଶୀତ ସକାଳର ଶିଶିର ସ୍ନାତ ସେ।